Mishra, civil engineering consultant.
କଣ କହିବେ ଆଜିର ବାର୍ଷିକ ଉତ୍ସବ?
ହଁ, ଆଜିକ ବାର୍ଷିକ ଉତ୍ସବ, ଏଇ ଯୋଉ ଉଦୟନାଥ ଶିକ୍ଷା ନିକେତନର ବାର୍ଷିକ ଉତ୍ସବ, ତାକୁ ଯାହା ହଉ ଶିକ୍ଷକମାନେ ପ୍ଲସ୍ ତାଙ୍କର ଗଭର୍ଣ୍ଣିଂ ବଡି ମିଶି ଛାତ୍ରମାନଙ୍କର ସବୁ ଅନ୍ତର୍ନିହିତ ବିକାଶ କେମିତି ହେଇପାରିବ। ଆଉ ଜାଣିବେ କି ଖୁସି ହେଲି ଯେ ଏଇ ସ୍କୁଲର ପୁରାତନ ଛାତ୍ର ଆଇଆଇଟି ଖଡ଼ଗପୁରରେ ପଢୁଛନ୍ତି। ବହୁତ ଛାତ୍ର ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ବି କମ୍ପିଟିସନ୍ସ କରି ସକ୍ସେସ୍ ହେଇଛନ୍ତି। ବହୁତ ଜଣ ନବୋଦୟ ଆଦର୍ଶ ବିଦ୍ୟାଳୟରେ ପଢୁଛନ୍ତି।
ସାର୍, ଆପଣ ଆଜି ମୁଖ୍ୟ ଅତିଥି ରୂପେ ସ୍କୁଲକୁ ଆସିଲେ, ସ୍କୁଲ ପ୍ରତି ଆପଣଙ୍କର ସହଯୋଗ କେମିତି ରହିବ?
ଆଉ ସ୍କୁଲର ଯେତେବେଳେ ଯାହା ସୁବିଧା ଅସୁବିଧା ପଚାରିବେ କିମ୍ବା ପିଲାଙ୍କର କ୍ୟାରିୟର ଗାଇଡାନ୍ସ, ପିଲାମାନେ କେମିତି ତାଙ୍କ କ୍ୟାରିୟର ଚୁଜ୍ କରିବେ, ତା ଉପରେ ମୁଁ ଆସିକିନା ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବି।
ଛୋଟ ଛୋଟ କୁନି ପିଲା, ତାଙ୍କର ଯୋଉ ସାଂସ୍କୃତିକ କାମ, ନାଚିବେ, ଡାଇଁବେ, ଡେଇଁବେ, ଇଏ ହଉଛି ଆମେ ବେଳେ ଆମ ପିଲାଦିନେ ଆମେ ଏସବୁ ଏବେ ବି ମନେ ପଡୁଛି। ଏଇମାନଙ୍କର ସୁଯୋଗ ପାଇଁ ଇଏ ଅନୁଷ୍ଠାନ ତିଆରି ହେଇଛି, ଇଏ ଆଜିର ସଭା ତିଆରି ହେଇଛି। ସେମାନେ ନାଚିବେ, ଗାଇବେ, ଆଉ ଇଏ ହଉଛି ନିହାତି ଦରକାର। ଏକ ମଣିଷର ଯୋଉ ଉନ୍ନତି ହୁଏ, ନାଚିବା, ଗାଇବା, ଲୋକଙ୍କ ସହିତ ମିଶିବା, ଇଏ ହଉଛି ବଡ଼ କଥା, ଇଏ ହଉଛି ପ୍ରଥମ ଲକ୍ଷ୍ୟ।
ଏବଂ ଏ ସ୍କୁଲରେ 2014 ମସିହା ଠାରୁ ରହିଲା ପରେ ଏ ସ୍କୁଲର ନିଜ ପ୍ରାଣପଣ ଦେଇକି ଚେଷ୍ଟା କରି ଚାଲୁ ରଖିଛି ଏବଂ ମୋର ପିଲା ମଧ୍ୟ ବହୁତ ଭଲ ରେଜଲ୍ଟ କରିଛନ୍ତି। ଆଉ ମୁଁ ନବମ ଦଶମ ପର୍ଯ୍ୟନ୍ତ ମଧ୍ୟ ପଢ଼ାଏ। ଏ ପିଲାମାନେ ବହୁତ ଭଲ ରେକର୍ଡ କରିଛନ୍ତି ମଧ୍ୟ। ଯେଉଁମାନେ ସବୁ ଦେଖିଲେ, ସେ ସବୁ ମୋରି ଷ୍ଟୁଡେଣ୍ଟ, ମୋରି ପାଖରେ ଟ୍ୟୁସନ୍ ହୁଅନ୍ତି, ମୋରି ପାଖରେ ପାଠ ପଢ଼ନ୍ତି ଏବଂ ଟ୍ୟୁସନ୍ ନାମକୁ ମାତ୍ର, କିନ୍ତୁ ଏ ସ୍କୁଲରେ ପାଠପଢ଼ା ବହୁତ ଭଲ। ଆଉ ଏ ସ୍କୁଲର ଉନ୍ନତି କରିବା ପାଇଁ ମୁଁ ବହୁତ ଚେଷ୍ଟା କରିବି ଏବଂ ଜୀବନ ଥିବା ପର୍ଯ୍ୟନ୍ତ ସ୍କୁଲ ପ୍ରତି ମୋର ଅବଦାନ ରହିବ।
କେତେ ପିଲା ପଢୁଛନ୍ତି?
ବର୍ତ୍ତମାନ 180 ପିଲା ପଢୁଛନ୍ତି।
ମା ବେଇ ଦେଇ କ୍ୟାରିୟର ସଲ୍ୟୁସନ ଆଡମିସନ ଅନଲାଇନ ପଏଣ୍ଟର ସେକ୍ରେଟାରୀ। ଆମର ନିକଟରେ ଗୋଟେ ଉଦୟନାଥ ଶିକ୍ଷା ନିକେତନରେ ଗୋଟେ ଫଙ୍କସନ ଥିଲା, ସେମାନେ ମୋତେ ନିମନ୍ତ୍ରଣ କରିଥିଲେ। ଆମ ତରଫରୁ ଏ ସ୍କୁଲରେ ଗୋଟେ ଏକ ପରୀକ୍ଷା ହେଇଥିଲା, କିନ୍ତୁ ଆମେ ଦେଖିଲୁ ଯୋଉ ନିଆଳି ବ୍ଲକ ସ୍ତରରେ ଯୋଉ ପିଲାମାନେ ସବୁ ଆସିଥିଲେ, ଆମରି ଉଦୟନାଥ ଶିକ୍ଷା ନିକେତନରୁ ପ୍ରାୟ 15 ଜଣ ପିଲା କୃତିକାର୍ଯ୍ୟ ହେଇଛନ୍ତି। ଆମେ ଆ ପାଇଁ ଗର୍ବିତ। ଆଉ ଆମର ଯିଏ ସ୍କୁଲର ପ୍ରତିଷ୍ଠାତା ଗୋରାଚାନ୍ଦ ବାରିକ, ୱିଙ୍ଗ କମାଣ୍ଡର, ତାଙ୍କ ପାଖରେ ଆମେ ଚିରଋଣୀ ଏ ଅଞ୍ଚଳ ପାଇଁ, କାରଣ ଏ ଅଞ୍ଚଳରେ ସେ ଗୋଟେ ସ୍କୁଲ କରିଛନ୍ତି। ଆମ ପିଲାମାନେ ଏଠି ସହଜରେ ପାଠ ପଢୁଛନ୍ତି। ମୁଁ ଏତିକି କହୁଛି।